ଆପଣ ସମସ୍ତଙ୍କ ପାଇଁ ଭଲ ଭାବିଲେ, କିନ୍ତୁ 2025ରେ କେହି ଆପଣଙ୍କ ପାଇଁ କିଛି ଭଲ ଚାହିଁଲେ ନାହିଁ। ଆପଣ ହସୁଥିଲେ, କିନ୍ତୁ ରାତିରେ ତକିଆ ଭିଜୁଥିଲା। ଆପଣ କାହାକୁ କିଛି କହିଲେ ନାହିଁ, କିନ୍ତୁ ଭଗବାନ ସବୁ ଦେଖୁଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। କିଛି ସୁନ୍ଦର ସୁନ୍ଦର କଥା ରହିଛି, ତିନୋଟି ଏପରି କଥା ରହିଛି ଯାହା କରିବା ଦ୍ୱାରା, ଯାହା ଯଦି ଆପଣ ମାନନ୍ତି, ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ 2026ରେ ଅନେକ ସୁନ୍ଦର ପରିବର୍ତ୍ତନ ଆସିବ। ତ ସର୍ବପ୍ରଥମେ କୁମ୍ଭ ରାଶି ବ୍ୟକ୍ତିଙ୍କୁ ଏହି ନବବର୍ଷ 2026ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆମର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ 2026ର ଅଭିନନ୍ଦନ, ହାପି ନ୍ୟୁ ଇୟର୍। କିଛି ସମ୍ପର୍କର ଦୁଃଖ ଆପଣଙ୍କୁ ମିଳିଛି, ଯାହାକୁ ନିଜର ବୋଲି ଭାବିଲେ ସେହି ଲୋକ ଆପଣଙ୍କଠାରୁ ଦୂରେଇ ଗଲେ। 2025ରେ ଏତେ ଯେ ଆପଣଙ୍କୁ ଦୁଃଖ ମିଳିଅଛି, ନ କହିବା ଭଲ। ଯାହାକୁ ଆପଣ ନିଜର ଭାବିଥିଲେ, ସେହି ଲୋକମାନେ ଦୂରେଇ ଦେଲେ। ଯାହା ପାଇଁ ଆପଣ କିଛି କରିଥିଲେ, ଯାହା ପାଇଁ ନିଜର ହୃଦୟକୁ ଦେଇଥିଲେ, ନିଜର ସମୟ ଦେଇଥିଲେ, ନିଜର ମନକୁ ଦେଇଥିଲେ, ସେ ହିଁ ଆପଣଙ୍କର ମନକୁ ଭାଙ୍ଗି ଦେଇଛନ୍ତି, ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ସେ କିଛି ଆପଣ କରିନାହାନ୍ତି ବୋଲି କହୁଛନ୍ତି। କିଛି ଫ୍ରେଣ୍ଡ ସର୍କଲ୍ ମଧ୍ୟରେ ଆପଣ ଅପମାନିତ ହୋଇଥିଲେ। କେହି ଆପଣଙ୍କ ହୃଦୟକୁ ବାଧିଲା ଭଳି କଟୁ କଥା କିଛି କହି ଆପଣଙ୍କୁ ବହୁତ ବଡ଼ ଅପମାନ ଦେଇଥିଲେ, ଏପର୍ଯ୍ୟନ୍ତ ଆପଣ ଭୁଲି ପାରିନାହାନ୍ତି। କିଛି ପଲିଟିକ୍ସ ଭିତରେ ଆପଣ ଫସି ଯାଇଛନ୍ତି। ମୋର ମୂଲ୍ୟ କେହି ବି ବୁଝୁନାହାନ୍ତି, ଏହି ଭାବନା ଆପଣଙ୍କ ଭିତରେ ଏବେ ବସା ବାନ୍ଧିଛି। କ୍ୟାରିୟର କ୍ଷେତ୍ର, ଧନର କ୍ଷେତ୍ର, ଏହିସବୁ ଦିଗ ମଧ୍ୟ ଆପଣଙ୍କ ପାଇଁ ସମସ୍ୟାପୂର୍ଣ୍ଣ ରହିଥିଲା। ବହୁତ ପ୍ରୟାସ ତ କରିଛନ୍ତି, ବହୁତ 100% ତ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ସେହି ଅନୁସାରେ ପରିଣାମ ଠିକ୍ସେ ମିଳିନଥିଲା। ଏହା କେବଳ ବୃହସ୍ପତିଙ୍କ କାରଣରୁ। ଭାଗ୍ୟର ସାହାଯ୍ୟ ମିଳିନଥାଏ। ଆମେ ବହୁତ ପରିଶ୍ରମ କରିଥାଉ, କିନ୍ତୁ ସେହି ଅନୁରୂପ ଆମକୁ କିଛି ଲାଭ ଦେଖିବାକୁ ମିଳିନଥାଏ। ଆମକୁ ଆମର ପରିଶ୍ରମର ମୂଲ୍ୟ ମିଳିନଥାଏ। ଚାକିରି କ୍ଷେତ୍ରରେ ଆପଣ ଭୟଭୀତ ରହୁଥିଲେ, ଚାକିରି ଚାଲିଯିବ କି? ଆଖପାଖର ପରିବେଶ, ସହକର୍ମୀମାନଙ୍କ ସହିତ କିଛି ସମ୍ପର୍କ ଠିକ୍ ରହୁନଥିଲା। ସେମାନେ ଆପଣଙ୍କ ବିରୁଦ୍ଧରେ ଲାଗୁଥିଲେ, ସତେ ଯେପରି ଆପଣଙ୍କୁ ଚାକିରିରୁ କାଢ଼ିଦେବେ, ଏପରି କିଛି ଆପଣ ଅନୁଭବ କରୁଥିଲେ। ଆପଣ ସଦାସର୍ବଦା ପ୍ରେସର ମଧ୍ୟରେ ଗତି କରୁଥିଲେ। ନୂଆ ଆଇଡ଼ିଆ ତ ଆପଣଙ୍କ ପାଖରେ ଥିଲା, ନୂଆ କିଛି ନା କିଛି ବୁଦ୍ଧି ତ ଆପଣଙ୍କ ପାଖରେ ଥିଲା, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିପାରୁନଥିଲେ। ମାନସିକ ଯନ୍ତ୍ରଣା ଆପଣ ପାଇଛନ୍ତି ବହୁତ ଏ 2025ରେ। ଏକାକୀପଣର ଅନୁଭବ କରିଛନ୍ତି। ଓଭର ଥିଙ୍କିଂ କରି ଭଲ ଭଲ ସୁଯୋଗକୁ ହାତଛଡ଼ା କରିଛନ୍ତି। ରାତିରେ ଆପଣ କାନ୍ଦିଛନ୍ତି। ଦିନ ସମୟରେ ଲୋକଙ୍କୁ କେବଳ ମନ ବୁଝିବା ପାଇଁ ଲୋକଙ୍କ ସାମ୍ନାରେ ହସିଛନ୍ତି ସତ, ଆପଣଙ୍କ ମନ ଭିତରେ ବହୁତ ଚିନ୍ତା, ବହୁତ ଦୁଃଖ ଲୁଚିକି ରହିଅଛି। ଏସବୁ କାହିଁକି ହେଲା? ଦେଖନ୍ତୁ, ଏସବୁ କେବଳ ଶନିଙ୍କର ଏବଂ ରାହୁଙ୍କର କଠିନ ପରୀକ୍ଷା ଯୋଗୁଁ ହୋଇଅଛି। ତା ସହିତ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ କିଛି ପ୍ରଭାବ ରହିଛି ଆପଣଙ୍କ ଉପରେ। ଶନିଙ୍କ କାରଣରୁ ଧୈର୍ଯ୍ୟ ଏବଂ ଏକାପଣର ଆପଣ ଅନୁଭବ କରିଛନ୍ତି। ପ୍ରତ୍ୟେକଟି କାମରେ କଠିନତା ଆପଣଙ୍କୁ ଦେଖିବାକୁ ମିଳିଅଛି, କାରଣ ଶନିଦେବ ଆପଣଙ୍କୁ ପରୀକ୍ଷା କରିଛନ୍ତି। ଶନିଦେବ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଗ୍ରହ, ଆପଣଙ୍କୁ ପରୀକ୍ଷା କରିଥାନ୍ତି। ଏବେ ତ ଶନି ସାଢ଼େ ସାତର ଶେଷ ଚରଣ ଆପଣଙ୍କ ପାଇଁ ଚାଲିଅଛି। ଆଗକୁ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ଆସିବ, ଯାହାକି ଆମେ ଆଗକୁ କହିବୁ। ରାହୁଙ୍କ କାରଣରୁ ଆପଣ ଭୁଲ ଲୋକଙ୍କ ଉପରେ ଭରସା କରିଥିଲେ, ଭୁଲ ଲୋକଙ୍କୁ ଭଲ ପାଇ ବସିଥିଲେ, ଭୁଲ ଲୋକଙ୍କ ସହିତ ଆପଣ ମିଳାମିଶା ବଢ଼ିଯାଇଥିଲା। କିନ୍ତୁ ଏବେ ଆପଣ ବୁଝିପାରିଛନ୍ତି କି ସେହି ଲୋକମାନଙ୍କ ଉପରେ ଭରସା କରିବା ଆପଣଙ୍କର ଭୁଲ ଥିଲା। ଆପଣ ସଦାସର୍ବଦା କନଫ୍ୟୁଜ୍ ଭିତରେ ରହୁଥିଲେ, କାହାକୁ ଠିକ୍ସେ ବୁଝିପାରୁନଥିଲେ, ଲୋକମାନଙ୍କର କଥାକୁ, ଲୋକମାନଙ୍କର ମନକୁ ପଢ଼ିପାରିନଥିଲେ। ତା ସହିତ ମନ ଆପଣଙ୍କର ଅସ୍ଥିର ରହିଥିଲା। କିନ୍ତୁ 2025 ଆପଣଙ୍କୁ ଭାଙ୍ଗି ନାହିଁ, ଏଇ କଥାକୁ ମନେ ରଖନ୍ତୁ। ଆପଣଙ୍କୁ ଶକ୍ତିଶାଳୀ କରିଅଛି। ଆପଣ ଏତେ ଦୁଃଖ ଏବଂ ଏତେ ସମସ୍ୟା ମଧ୍ୟରେ ମଧ୍ୟ ଏବେ ବି ଆପଣଙ୍କ ଭିତରେ ଅପାର ଶକ୍ତି ଏବଂ ଉତ୍ସାହର ଭାବନା ଭରି ହୋଇ ରହିଅଛି। ତ ଏ 2026କୁ ଆପଣ ସ୍ୱାଗତ କରନ୍ତୁ। 2026 ଆପଣଙ୍କ ଜୀବନରେ ବହୁତ କିଛି ଶୁଭ ସଂକେତ ଆଣିକରି ଆସିବେ। 2025ରେ ଯାହାକି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ କିଛି ଭୁଲ ରହିଥିଲା, ଯାହାକି ଭୁଲ ଲୋକଙ୍କ ସହିତ ବସାଉଠା ରହିଥିଲା, ଡିସିସନ୍ ନେବାରେ ଆପଣ ଠିକ୍ ଡିସିସନ୍ ନେଇପାରୁନଥିଲେ, ଆପଣ ସଦାସର୍ବଦା କନଫ୍ୟୁଜ୍ ଭିତରେ ରହୁଥିଲେ, ତା ସହିତ ଅଧିକ ଚିନ୍ତା କରିବା, ଗୋଟେ ଗୋଟେ କଥାକୁ ଅଧିକ ଧରି ଭାବିବା, ଏଇସବୁ ସମସ୍ୟା ଭିତରେ ଆପଣ ଗତି କରୁଥିଲେ। କିନ୍ତୁ ସେସବୁ 2026ରେ ଶେଷ ହେବ। ପୁରୁଣା ଅଧ୍ୟାୟ ଶେଷ ହେବାକୁ ଯାଉଛି। ମନ ଆପଣଙ୍କର ହାଲକା ହେବ। 2026 କ'ଣ କ'ଣ ଖୁସି ଆଣିକରି ଆସୁଅଛି ଏବଂ ଆମେ ଭିଡ଼ିଓଟିରେ ଏପରି କିଛି ତିନୋଟି କଥା କହିବୁ, ଯାହା ଆପଣ ଯଦି ପାଳନ କରୁଛନ୍ତି, ନିଜର ଜୀବନରେ ଲଗାଉଛନ୍ତି ସେ କଥା ଗୁଡ଼ିକୁ, ନିଶ୍ଚିନ୍ତ ଦେଖିବେ 2026 ଆପଣଙ୍କ ପାଇଁ ଅନେକ ସୁଖ ସମୃଦ୍ଧି ଆଣିକରି ଆସିବ। ଆପଣଙ୍କର ପାଇଁ 2026 ଆପଣଙ୍କୁ ନିଶ୍ଚିତ ରୂପେ ଉର୍ଜାରେ ଭରିଦେବ। ଆପଣ ନିଜଠାରେ ଚମତ୍କାରୀ ପରିବର୍ତ୍ତନ ଦେଖିପାରିବେ। ନିଜର ଆଇଡେଣ୍ଟିଟି ପୁନଃ ଆପଣ ପ୍ରାପ୍ତ କରିବେ। ନିଜକୁ ବୁଝିପାରିବେ, ଆପଣ କ'ଣ ନିଜେ ନିଜକୁ ଜାଣିପାରିବେ। ଆପଣଙ୍କର ଶକ୍ତି କ'ଣ ରହୁଛି ଏହି 2026ରେ ଆପଣ ଜାଣିପାରିବେ। ଆପଣଙ୍କର ପୁନର୍ଜନ୍ମ ହେବା ଭଳି ଏହି ବର୍ଷଟି ରହିବ। ତ ଏ ବର୍ଷଟିକୁ ଆପଣ ସ୍ୱାଗତ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ଗ୍ରୋଥ ମିଳିବ। ଦେବଗୁରୁ ବୃହସ୍ପତିଙ୍କର କୃପା କାରଣରୁ ଆପଣଙ୍କର ଭାଗ୍ୟର କ୍ଷେତ୍ର ବହୁତ ହିଁ ଭଲ ରହିବ। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ସହଯୋଗ କରିବ ଆପଣଙ୍କୁ। ଭାଗ୍ୟର ପ୍ରତିଶତ ଭଲ ରହିବ, ଯାହାଫଳରେ ଆପଣ ଯେକୌଣସି କାମ କରିବେ, ଯେକୌଣସି ପରିଶ୍ରମ ଆପଣ କରିବେ, ଯାହା ବି ଆପଣ କରିବେ, ଦେଖିବେ ସେଥିରେ ଆପଣଙ୍କୁ ଅଧିକରୁ ଅଧିକ ଭଲ ରେଜଲ୍ଟ ଦେଖିବାକୁ ମିଳିବ, ଶୁଭ ରେଜଲ୍ଟ ଦେଖିବାକୁ ମିଳିବ। ଇନକମ୍ର ସୋର୍ସ ଆପଣଙ୍କର ବଢ଼ିବ। ଆପଣ ଯେଉଁ କ୍ଷେତ୍ରରେ ଇନକମ୍ କରୁଛନ୍ତି, ଦେଖିବେ ଆପଣଙ୍କର କିଛି ନୂଆ ଦିଗ ଖୋଲିବ। କୌଣସି ନୂଆ ସ୍ରୋତରୁ ଆପଣଙ୍କର ଇନକମ୍ ହୋଇପାରେ। କିଛି ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆପଣ ଆଣିବେ। ଏହି 2026ରେ କିଛି ନା କିଛି ଆଇଡ଼ିଆ ଆପଣଙ୍କ ପାଖକୁ ଆସିବ। କିଛି ଏପରି ଲୋକ ଆପଣଙ୍କ ସଙ୍ଗତରେ ଆସିପାରନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବ। ତା ସହିତ ଆପଣଙ୍କ ସମ୍ପର୍କରେ ଯାହା ବି କିଛି ବାଧା ରହିଥିଲା, ଯାହା ବି କିଛି ସମସ୍ୟା ରହିଥିଲା, ଯାହାକି ଫେକ୍ ପିପୁଲମାନଙ୍କ ସହିତ ଆପଣ ବସାଉଠା କରୁଥିଲେ, ଭୁଲ ଲୋକଙ୍କ ସହିତ ଆପଣ ମିଶି ଯାଇଥିଲେ, ଲୋକଙ୍କୁ ଚିହ୍ନି ପାରିନଥିଲେ, କିନ୍ତୁ ଏ ବର୍ଷ ସେ ଭୁଲ ହେବ ନାହିଁ। ଠିକ୍ ଲୋକଙ୍କୁ ଆପଣ ବାଛିପାରିବେ। ନିଜ କର୍ମରେ ମନ ଦେବେ, ନିଜ କାମକୁ ଆପଣ ଅଧିକ ଧ୍ୟାନ ଦେବେ। ଯେହେତୁ ଆପଣ ଏହି ବର୍ଷ ନିଜକୁ ବୁଝିପାରିବେ, ତ ପ୍ରତ୍ୟେକଟି କାର୍ଯ୍ୟରେ ଦେଖିବେ ଏହି ବର୍ଷ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ଦେଖିବାକୁ ମିଳିବ। ତା ସହିତ ଆପଣଙ୍କୁ ପରିବାରର ସମ୍ପୂର୍ଣ୍ଣ ସମର୍ଥନ ଏହି 2026ରେ ମିଳିବ। ପିତାମାତାଙ୍କର ଆଶୀର୍ବାଦ ମିଳିବ, ଗୁରୁଙ୍କର ଆଶୀର୍ବାଦ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି 2026 ବହୁତ ହିଁ ଭଲ ରହୁଅଛି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ରହିବ। ଯାହା ବି ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଥିଲା, ତାହା ସବୁ ଦୂର ହେବ। ଶନି ଆପଣଙ୍କୁ ପୁରସ୍କାର ପ୍ରଦାନ କରିବେ। ଶନିଙ୍କ କ୍ଷେତ୍ରରୁ ଆପଣଙ୍କୁ ଏହି 2026, ଶନି ଯାହାକି 7.5 ଏବେ ତ ତୃତୀୟ ଚରଣ ଚାଲୁଅଛି, ଆଗକୁ ଶନିଙ୍କ କାରଣରୁ ମଧ୍ୟ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ, ଯାହାକି ଆପଣଙ୍କୁ ତାହାର ଲାଭ ଅଧିକରୁ ଅଧିକ ଦେଖିବାକୁ ମିଳିବ। ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଆପଣଙ୍କ ଭାଗ୍ୟ ଖୋଲିବ। ଯେକୌଣସି କାମରେ ଆପଣ ପରିଶ୍ରମ କରିବେ, ସେଥିରେ ଆପଣଙ୍କ ଭାଗ୍ୟର ସପୋର୍ଟ କାରଣରୁ ଅଧିକରୁ ଅଧିକ ଲାଭ ଉଠାଇ ପାରିବେ। ତା ସହିତ କେତୁଙ୍କ କାରଣରୁ ଆତ୍ମିକ ଶାନ୍ତି ଆପଣ ଲାଭ କରିବେ। ପ୍ରତ୍ୟେକ ଗ୍ରହ କହୁଛନ୍ତି 2026 କେବଳ ଆପଣଙ୍କ ପାଇଁ, ଆପଣ ଲାଗି ପଡ଼ନ୍ତୁ। 2026 ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ଲାଭ ଦେଇକରି ଯିବ। ଆଗରୁ ଏକ ଭିଡ଼ିଓ 2026 ଉପରେ କୁମ୍ଭ ରାଶିମାନଙ୍କ ପାଇଁ ଆମେ କରିଥିଲୁ, ଯେଉଁଥିରେ ଆପଣଙ୍କୁ କହିଥିଲୁ ଆପଣଙ୍କର ବ୍ୟାପାର କ୍ଷେତ୍ର, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ ପ୍ରତିଟି କ୍ଷେତ୍ର ବିଷୟରେ କହିଥିଲୁ। ତାହା ମଧ୍ୟ ଆପଣ ଆମ ଚ୍ୟାନେଲକୁ ସର୍ଚ୍ଚ କରି ଦେଖିପାରିବେ। ସେ ଭିଡ଼ିଓଟିରେ ମଧ୍ୟ ଡିଟେଲ୍ସ ଭାବେ ରହିଅଛି। ତା ସହିତ ଏହି 2026ରେ ଆପଣ ଶନିଙ୍କୁ ଶାନ୍ତ କରିବା ପାଇଁ ପ୍ରତ୍ୟେକ ଶନିବାର ଦିନ ସୋରିଷ ତେଲର ଦୀପଟିଏ ଠାକୁର ଗୃହରେ ଲଗାନ୍ତୁ। ଯଦି ପାରୁଛନ୍ତି ଆହୁରି ଭଲ ରେଜଲ୍ଟ ପାଇବା ପାଇଁ, ତ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ରାତ୍ରି ସମୟରେ ଶୋଇବା ପୂର୍ବରୁ ନିଜର ଇଷ୍ଟଦେବ, ଆପଣଙ୍କର ଇଷ୍ଟଦେବ ଯିଏ ବି ହୋଇଥାନ୍ତୁ ବା ଇଷ୍ଟଦେବୀ ଆପଣଙ୍କର ଯିଏ ବି ହୋଇଥାନ୍ତୁ, ତାଙ୍କୁ ପ୍ରଣାମ କରି ନିଜର ଦୁଃଖ ଜଣାଇ ନିଜକୁ ଭଗବାନଙ୍କ ନିକଟରେ ଶରଣାପନ୍ନ କରାନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ସୁଖ ସମୃଦ୍ଧି ଲାଭ କରିବେ। ଯାହା ବି ସବୁ ଦୁଃଖ ଅଛି, ତାହା ସବୁ ସହଜରେ ଦୂରେଇ ହେଇଯିବ। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କୁ 2025 ତ ନିଶ୍ଚିନ୍ତ ରୂପେ କନ୍ଦାଇଛି, ଏହା ତ ସତ। କିନ୍ତୁ 2026 ଆପଣଙ୍କୁ ନିଜ ଉପରେ ଗର୍ବ କରିବା ଶିଖାଇବ। ଆପଣ ନିଜକୁ ନେଇ ଗର୍ବ କରିବେ। ଏପରି କିଛି ଆଲୋକର ଦିନ ଫେରୁଅଛି, ଏପରି କିଛି ସୁଖ ସମୃଦ୍ଧି ଆପଣ ପ୍ରାପ୍ତ କରିବେ, ଯାହା ବି ଆପଣ ଚାହିଁବେ ତାହା କରିପାରିବେ। ଆପଣ 2025ରେ ଅନେକ ସମୟ ଧରି ଭଗବାନଙ୍କୁ ପଚାରିଛନ୍ତି, ମୋ ସହିତ ଏମିତି କାହିଁକି ହେଉଛି? 2025ରେ ଏତେ ଯେ କଷ୍ଟ ଆପଣ ସହିଛନ୍ତି, ଏତେ ଯେ ଅଶ୍ରୁ ଆପଣ ଝରାଇଛନ୍ତି, କିନ୍ତୁ ସେସବୁର ଉତ୍ତର ଆପଣ 2026ରେ ପାଇଯିବେ। ବିଶେଷ କରି ଯାହା ବି ଆପଣଙ୍କର ମାନସିକ ଚାପ ଥିଲା, ତାହା ସବୁ ଦୂର ହେବ। ମୁହଁରେ ହସ ଆସିବ। ମନ ଭିତରେ ଯାହା ସବୁ ଯନ୍ତ୍ରଣା ରହିଥିଲା, ଯାହାକି ଆପଣ କାହାକୁ କହିପାରୁନଥିଲେ, ନିଜେ ନିଜେ ଭିତରେ ଭିତରେ ଜଳୁଥିଲେ, ସେସବୁ ଦୂର ହେବ। ଆପଣଙ୍କୁ ବୁଝିବା ଲୋକ ଆପଣଙ୍କ ସାଥିରେ ମିଶିବେ। ଆପଣ ଯଦି ପରିଶ୍ରମ କରୁଛନ୍ତି, ନିଶ୍ଚିନ୍ତ ରୂପେ ତା'ର ଉତ୍ତମ ଫଳ ଦେଖିବାକୁ ମିଳିବ। ପ୍ରମୋସନର ନିଶ୍ଚିନ୍ତ ସୁଯୋଗ ଆସିବ। କିଛି ଜବ୍ ଆପଣଙ୍କର ଚେଞ୍ଜ କରିପାରନ୍ତି, ବିଜନେସ୍ କ୍ଷେତ୍ରରେ କିଛି ପରିବର୍ତ୍ତନ କରିପାରନ୍ତି। ସମ୍ପର୍କରେ ଯାହାକି ଭରସା ଭାଙ୍ଗିଥିଲା 2025ରେ, ଆପଣ ଦେଖିଥିଲେ କେହି ଆପଣଙ୍କୁ ଛାଡ଼ିକରି ଚାଲି ଯାଇଥିଲେ, କେହି ବଦଳି ଯାଇଥିଲେ, ଆପଣ ଏପରି ଅନୁଭବ କରିଛନ୍ତି, କିନ୍ତୁ ସେମାନେ ଆପଣଙ୍କ ପାଖକୁ ଫେରି ଆସିପାରନ୍ତି। ମାର୍ଚ୍ଚ 2026 ଠାରୁ ଜୁଲାଇ 2026 ମଧ୍ୟରେ ଦେବଗୁରୁ ବୃହସ୍ପତି ଏବଂ ଶନିଙ୍କର କାରଣରୁ ଆପଣ କିଛି ନୂଆ ଜବ୍ ପାଇପାରନ୍ତି। ଆପଣଙ୍କର ପ୍ରମୋସନ୍ ହୋଇପାରେ। ବିଜନେସ୍ରେ ଭଲ ଅପରଚ୍ୟୁନିଟି ଆପଣଙ୍କ ପାଇଁ ରହୁଛି। ଅଟକିଥିବା ଟଙ୍କା, ଫସିଥିବା ଟଙ୍କା ଆପଣଙ୍କ ପାଇଁ ଫେରିଆସିବ। ଆୟ ଦୁଇଗୁଣ ହେବାର ସମ୍ଭାବନା ବନିବ। ତା ସହିତ ଅଗଷ୍ଟ 2026ରୁ ଅକ୍ଟୋବର 2026 ପର୍ଯ୍ୟନ୍ତ ଶୁକ୍ର ଶକ୍ତିଶାଳୀ ହେଉଛନ୍ତି। ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ଭାଗ୍ୟଶାଳୀ ଏକ ସମ୍ପର୍କ ଆପଣଙ୍କ ସହିତ ଯୋଡ଼ି ହେବେ। କେହି ଆପଣଙ୍କୁ ମନକୁ ବୁଝିଲା ଭଳି, ଆପଣ ନିଜର କଥା ନ କହିଲେ ମଧ୍ୟ କିଏ ଆପଣଙ୍କୁ ବୁଝିଲା ଭଳି, ନିଜର ଅନ୍ତର ଦୁଃଖ ଯିଏ ନ କହିଲେ ବୁଝିପାରୁଥିବ, ସେପରି କିଛି ଜୀବନସାଥୀ ଆପଣଙ୍କୁ ମିଳିପାରେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଯେଉଁମାନେ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଏମାନଙ୍କର ସମ୍ପର୍କ, ଲଭ୍ କପଲ୍, ଆପଣ ବୈବାହିକ ବନ୍ଧନ ଭିତରେ ବାନ୍ଧି ହୋଇପାରନ୍ତି। ବିବାହର ସମ୍ପୂର୍ଣ୍ଣ ଯୋଗ ବନାଉଛି। ବିବାହରେ ଯେଉଁମାନଙ୍କର ସମସ୍ୟା ରହୁଥିଲା, ଦେଖିବେ କୁମ୍ଭରାଶି ବ୍ୟକ୍ତି, ଦେଖିବେ ଏହି 2026ରେ ଆପଣଙ୍କର ବିବାହ ଜନିତ ଯାହା ବି କିଛି ସମସ୍ୟା ଅଛି, ତାହା ସବୁ ଦୂର ହେବ। ତା ସହିତ ନଭେମ୍ବର 2026ରୁ ଡିସେମ୍ବର 2026 ମଧ୍ୟରେ ରାହୁ ଏବଂ କେତୁ ସନ୍ତୁଳିତ ରହିବେ, ଯାହାଫଳରେ ଆପଣଙ୍କ ଓଭର ଥିଙ୍କିଂ କମିବ, ନିଜକୁ ଖୋଜିପାରିବେ, ନିଜ ବିଷୟରେ ଜାଣିପାରିବେ, ନିଜକୁ ନେଇ ଗର୍ବ କରିବେ, ଆଧ୍ୟାତ୍ମିକ ସମ୍ପନ୍ନ ଆପଣ ରହିବେ, ଧର୍ମ କର୍ମରେ ମନ ଦେବେ। ତା ସହିତ ଏହି 2026ରେ ଶନି ଆପଣଙ୍କୁ ଆପଣଙ୍କ ପ୍ରତ୍ୟେକ କର୍ମର ଫଳ ଆପଣଙ୍କୁ ଦୁଇଗୁଣା ଭାବରେ ପ୍ରଦାନ କରିବେ। ଶନି ଆପଣଙ୍କ ରାଶିରୁ ଯାଉଛନ୍ତି, କିନ୍ତୁ କିଛି ଆପଣଙ୍କୁ ସୁଖ, କିଛି ଆପଣଙ୍କୁ ସମୃଦ୍ଧି, ସମାଜରେ ନାମ ଯଶ ଏପରି କିଛି ଦେଇକରି ଯିବେ। ଦେବଗୁରୁ ବୃହସ୍ପତିଙ୍କ କାରଣରୁ ଆପଣଙ୍କର ଭାଗ୍ୟ ଖୋଲିବ। ପ୍ରତ୍ୟେକଟି ପରିଶ୍ରମର ମୂଲ୍ୟ ଆପଣଙ୍କୁ ଏହି 2026ରେ ଦେଖିବାକୁ ମିଳିବ। ଶୁକ୍ରଙ୍କ କ୍ଷେତ୍ରରୁ ପ୍ରେମ ସମ୍ପର୍କ ଭଲ ରହିବ। ଦାମ୍ପତ୍ୟ ସୁଖରେ ଯାହା କିଛି ବିଭ୍ରାଟ ଆସିଥିଲା, ତାହା ସବୁ ଦୂର ହେବ।
ରାହୁ ଏବଂ କେତୁଙ୍କ କାରଣରୁ ଆପଣଙ୍କର ମାନସିକ ଭ୍ରମ ହଟିବ। ଆପଣ ଯେକୌଣସି ଦିଗରେ ସଠିକ୍ ନିର୍ଣ୍ଣୟ ଆପଣ ନେଇପାରିବେ। ଯଦି 2026 ପାଇଁ କିଛି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, 2026ରେ ଆପଣ ଭାଗ୍ୟକୁ ଚମକାଇବାକୁ ଚାହୁଁଛନ୍ତି, ତ ମନେ ରଖନ୍ତୁ ଗୋଟିଏ କଥା ବିଶେଷ ରୂପେ, ପ୍ରତ୍ୟେକ ଗୁରୁବାର ଦିନ ଆପଣ ହଳଦିଆ ବସ୍ତ୍ର ଧାରଣ କରନ୍ତୁ କିମ୍ବା ହଳଦିଆ ରଙ୍ଗର କୌଣସି ଗୋଟିଏ କପଡ଼ାଟିଏ, ରୁମାଲଟିଏ ନିଜ ପକେଟରେ କିମ୍ବା ପର୍ସରେ ରଖନ୍ତୁ ଏବଂ ଗୁରୁବାର ଦିନ ମନେକରି ଗୋଟେ କଦଳୀ ଗଛର ମୂଳରେ କିଛି ପାଣି ଢାଳନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଚମକ ଆସିଯିବ, ଭାଗ୍ୟର ସପୋର୍ଟ ମିଳିବ। ଯଦି କୌଣସି ଶୁଭ କାମରେ ଯାଉଛନ୍ତି, କୌଣସି କାମ ଆପଣଙ୍କର ହେବ ନ ହେବ ଆପଣଙ୍କର ସନ୍ଦେହ ରହୁଅଛି, ତ ଯଦି ଏପରି କାମ ଗୁରୁବାର ଦିନ ପଡ଼ୁଅଛି, ତ ନିଶ୍ଚିତ ରୂପେ ହଳଦିଆ ବସ୍ତ୍ରଟିଏ ପାଖରେ ରଖନ୍ତୁ ଏବଂ କଦଳୀ ଗଛର ମୂଳରେ ପାଣି ଢାଳି ଯାଆନ୍ତୁ। ଦେଖିବେ ସେ କାମରେ ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ଦେଖିବାକୁ ମିଳିବ। ତା ସହିତ ଆହୁରି ଅଧିକ ସଫଳତା ପାଇବା ପାଇଁ, ଦେବଗୁରୁ ବୃହସ୍ପତିଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଓମ୍ ଗୁରବେ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କୁ ଶୁଭଫଳ ନିଶ୍ଚିତ ପ୍ରାପ୍ତ ହେବ। ପ୍ରେମ କ୍ଷେତ୍ରରେ, ବିବାହ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଯାହା କିଛି ସମସ୍ୟା ରହୁଅଛି, ଆପଣ ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ ଏବଂ ଓମ୍ ଶୁକ୍ରାୟ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ ଏବଂ ଶୁକ୍ରବାର ଦିନ ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଧଳା ରଙ୍ଗର କପଡ଼ାଟିଏ କିମ୍ବା ରୁମାଲଟିଏ ନିଜ ପର୍ସରେ କିମ୍ବା ପକେଟରେ ରଖନ୍ତୁ। ଦେଖିବେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରେମ ଜୀବନରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ମଧୁରତାପୂର୍ଣ୍ଣ ରହିବ। ତା ସହିତ 2026ରେ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଲାଭ ପାଇବା ପାଇଁ ପ୍ରତ୍ୟେକଟି ଦିଗରୁ ଆପଣଙ୍କୁ ସଫଳତା ହିଁ ସଫଳତା ଯଦି ଆପଣ ଚାହୁଁଛନ୍ତି, ଗୋଟିଏ କଥା ନିଶ୍ଚିତ ରୂପେ ମନେ ରଖନ୍ତୁ, ପ୍ରତି ସୋମବାର ଦିନ ଆପଣ ଅବଶ୍ୟ ଯାହା ବି ହୋଇଯାଉ ପଛେ ଆପଣ ସୋମବାର ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, ଭଗବାନ ଶିବଙ୍କର ଦର୍ଶନ କରନ୍ତୁ। ତ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସୋମବାର ଦିନ ଆପଣ ଠାକୁର ଗୃହରେ ହେଉ, ମହାଦେବଙ୍କ ମନ୍ଦିରରେ ହେଉ, ଯେକୌଣସି ସ୍ଥାନରେ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ ଏବଂ ପ୍ରତି ସୋମବାର ଦିନ ଶିବଲିଙ୍ଗରେ କିଛି କ୍ଷୀର ଓ ଜଳ ଚଢ଼ାନ୍ତୁ। ଦେଖିବେ ଆପଣଙ୍କର ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଆପଣଙ୍କ ଜୀବନରେ ବହୁତ କ୍ଷେତ୍ରରୁ ଉନ୍ନତି ଆସିବ। ଆପଣଙ୍କ ଯାହା ବି ଗ୍ରହଜନିତ ବାଧା ରହିଛି, ସମସ୍ୟା ରହିଛି, ତାହା ସବୁ ଦୂର ହେବ। ତା ସହିତ ଯଦି ଆପଣଙ୍କର ମନରେ କିଛି ଭୟ ରହୁଅଛି, କୌଣସି ବି କାମକୁ ନେଇ, କୌଣସି କ୍ଷେତ୍ରକୁ ନେଇ ଆପଣଙ୍କ ମନ ଭିତରେ କିଛି ଭୟ ଚାଲୁଅଛି ସଦାସର୍ବଦା, ତ ଆପଣ ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନ ଚାଳିଶା ଅବଶ୍ୟ ଗୋଟିଏ ଥର ପାଠ କରନ୍ତୁ। ଜୀବନ ଦେଖିବେ ଆପଣଙ୍କ ଜୀବନରୁ ଅଜଣା ଭୟ କମିଯିବ। ଯାହା ବି ଆପଣଙ୍କର କିଛି ସମସ୍ୟା ଆପଣଙ୍କ ଜୀବନ ଚାଲୁଅଛି, ତାହା ସବୁ ନିଶ୍ଚିନ୍ତ ରୂପେ ଦୂର ହେବ। ତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ ଏବଂ welcome 2026 ଏବଂ ଆପଣଙ୍କ ରାଶି କୁମ୍ଭ ରାଶି ବୋଲି ଲେଖିଦିଅନ୍ତୁ ଏବଂ ଏହି 2026ରେ ଆପଣଙ୍କ ଜୀବନର ସମସ୍ତ ଦୁଃଖ ସମସ୍ୟା ସବୁ ଦୂର ହେଉ, ତା ସହିତ ଆପଣଙ୍କ ମୁହଁରେ ହସ ଏବଂ ମନରେ ଶାନ୍ତି ଫେରିଆସୁ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଆମର ପ୍ରାର୍ଥନା। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତ ଲାଇକ୍ଟେ ନିଶ୍ଚିତ କରନ୍ତୁ। କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଭିଡ଼ିଓଟି କିଛି କାମରେ ଆସିପାରିବ। ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।